99370
9937041055।
41055।
Patient ମରିଯାଇଥିବ ହସ୍ପିଟାଲରେ, ଆପଣ ନମ୍ବର କଲା ବେଳକୁ, କ୍ୟୁଆର କୋଡରେ କଲା ବେଳକୁ।
ରୋଜିସ୍ କିଚେନର ଯେଉଁ ଭିଡ଼ିଓ କରିଥିଲେ, ତା ଦେହରେ ଏତେ ସାରା ଭ୍ୟୁଜ୍, 100K views, oh my God! ମାନେ ମୁଁ ସିରିୟସଲି ବିଲିଭ୍ କରିପାରୁନି। ଆଉ ଏତେ ସାରା କମେଣ୍ଟ ସେଥିରେ, ଆଉ ବହୁତ ଜଣ ସେଥିରେ କହୁଛନ୍ତି ଯେ ଭାଇ, ବୟକଟ୍ ରୋଜି ମ୍ୟାଡ଼ାମ୍, ବୟକଟ୍ ରୋଜିସ୍ କିଚେନ୍। ସୋ ଫାଇନାଲି ଆମେମାନେ ତାକୁ ବୟକଟ୍ କରିବା ନା କରିବାନି ୟା କ'ଣ କରିବା, ଏଇ ଭିଡ଼ିଓ ଟୋଟାଲ୍ ଆମେ ସେଇ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓ ଆରମ୍ଭ କରିଦେବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କ'ଣ କରିବା, ଟିକେ ଦେଖିଦେବା କ'ଣ।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ସୋ ହ୍ୟାଲୋ, ନମସ୍କାର, welcome to radio channel. ତ ମୁଁ ବିକ୍ରମ ଆସିଲି ପୁଣି ଥରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ମଜା ମସ୍ତିରେ ଫୁଲ୍ ଟୁ ଏଣ୍ଟରଟେନ୍ କରିବା ପାଇଁ। କାହିଁକିନା ଭାଇ, ଆପଣମାନେ ଜାଣିଥିବେ, ଭାଇ ଭଉଣୀମାନେ ସମସ୍ତେ ଜାଣିଥିବେ, ମୋ ଭିଡ଼ିଓ ମାନେ ଆପଣମାନେ ଯଦି ଏଣ୍ଟରଟେନ୍ ନ ହେବେ, ତାହା ମାନେ ମୋ ଭିଡ଼ିଓ କରିକି ଲାଭ କ'ଣ ୟାର? ମୋ ଭଳିଆ ରିଭ୍ୟୁ ତ ହଜାର କରୁଛନ୍ତି, କିନ୍ତୁ ମୋ ଭଳିଆ ଭିଡ଼ିଓ କେହି କରିପାରିବେନି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟା କ'ଣ କ'ଣ ରହିବ? କାହିଁକିନା ଆପଣଙ୍କୁ ଟିକେ ହିଣ୍ଟସ୍ ଦେଇଦେଇଛି ଭାଇ, ଟୋଟାଲି ଭିଡ଼ିଓଟା ରହିବ ରୋଜି ମ୍ୟାଡ଼ାମ ଉପରେ। କାହିଁକିନା ରୋଜି ମ୍ୟାଡ଼ାମର ପୂର୍ବ ଭିଡ଼ିଓ ଆପଣମାନେ ଏତେ ଭଲ ପାଇବା ଦେଲେ, ଏତେ ଭଲ ପାଇବା ଦେଲେ, ମାନେ ମୁଁ ସିରିୟସଲି ବିଲିଭ୍ କରୁନଥିଲି ଯେ ଆପଣମାନେ ଏତେ ସାରା ଭଲ ପାଇବା ଦେଲେ। ମାନେ 120K views, ମାନେ 1,20,000 ଲୋକ ତାକୁ ଦେଖି ସାରିଲେଣି। ଆଉ ଏତେ କମେଣ୍ଟ, ଏତେ କମେଣ୍ଟ ଦେଖନ୍ତୁ, ମାନେ ସାଇଡ଼୍ରେ ମୁଁ ସ୍କ୍ରୋଲ୍ କରିଦେଉଛି, କମେଣ୍ଟ ସରୁନଥାଏ। ମାନେ ମୁଁ କେତେ କମେଣ୍ଟ ପଢ଼ିବି ଭାଇ? ଆମ ସାଙ୍ଗରେ ଏମିତିଆ ଟାଇପ୍ର ବିହେଭ୍ ରୋଜି ମ୍ୟାଡ଼ାମ୍ କରିଛନ୍ତି, ଆମ ଏରିଆରେ ହେଉଥିଲା, ସେ ଏଠି ସେଠି ବିହେଭ୍ କରିଛନ୍ତି, ତମେ ଭାଇ ଠିକ୍ କହୁଛ, ଭଲ କହୁଛ, ଠିକ୍ କହିଛ, ଆମେ ତାଙ୍କର ସେସବୁ ଜିନିଷରେ ମାନେ ନିଜେ ବି ସଫର ହେଇଛୁ, ଆମେ ସେଠି ଖାଇବାକୁ ଯାଇଥିଲୁ, ସେଠି ଆମକୁ ଭଲ ଲାଗିଲା ତାଙ୍କ ବିହେଭ୍, ଆମେ ବି ଫେରିକି ଆସିଛୁ। କେତେ ମେସେଜ, ଆଉ ବହୁତ ତା ଦେହରେ ବି କମେଣ୍ଟ ଅଛନ୍ତି ଯେ ବୟକଟ୍ ରୋଜି ମ୍ୟାଡ଼ାମ୍, ବୟକଟ୍ ରୋଜିସ୍ କିଚେନ୍, ତାଙ୍କ ଆଇଟମ୍ ଆମେ ଖାଇବାନି, ଆମେ କାହିଁକି ମଗାଉଛେ, ଯେଉଁମାନେ ଖାଇବା ମଗାଉଛନ୍ତି ସେମାନେ ତାକୁ ସବୁ କ୍ୟାନସଲ୍ କରନ୍ତୁ, ଇଏ କରନ୍ତୁ, ସିଏ କରନ୍ତୁ। ଭାଇ, ସିରିୟସଲି ମୁଁ ଏତେ କମେଣ୍ଟ ଆସିଛି ଯେ ସେ ଭିଡ଼ିଓରେ ମୁଁ ଟୋଟାଲ୍ ପଢ଼ି ପଢ଼ି, ସେ ସ୍କ୍ରୋଲ୍ କରି କରି ସେ କମେଣ୍ଟ ସରୁ ହିଁ ନଥାଏ। ମାନେ ଗୋଟେ ବି ହେଲେ କେହି ଭାଇ କି ଭଉଣୀ ନେଗେଟିଭ୍ କମେଣ୍ଟ ସେଥିରେ ଦେଇନାହାନ୍ତି ମୋ ବିଷୟରେ କି ଭାଇ ମୁଁ ଭୁଲ କହୁଛି କି କ'ଣ। କାରଣ ମୁଁ ନିଜେ ଭାଇ ସେଇଟା ଫିଲ୍ କରି ସେଠୁ ଆସିଲି ଯେହେତୁ, ମୁଁ ଚାହେଁ ଯେ ଆପଣମାନଙ୍କ ସାଙ୍ଗରେ ସମସ୍ତ ସାଙ୍ଗରେ ସେୟାର କରେ। କାହିଁକିନା ଆପଣମାନେ ସେ ଜିନିଷଟା ଫିଲ୍ କରିଥିବେ ସେ ସବୁ ଜାଗାରେ, ଯେଉଁଠି ବି ଯାନିଯାତ୍ରା ହେଉଛି, ଯାହା ବି ହେଉଛି ଭାଇ, ସେଠି ଆମେ ଆଉ ଖାସ କରି ସେ ଅଲଗା ପବ୍ଲିକ, ଅଲଗା ଦୋକାନୀମାନଙ୍କ କଥା ମୁଁ କହୁନି, ମୁଁ ଓନ୍ଲି ରୋଜିସ୍ ମ୍ୟାଡ଼ାମ୍ ପାଇଁ, ରୋଜି ମ୍ୟାଡ଼ାମ୍ ପାଇଁ କହୁଛି। କାରଣ ଭାଇ, ତମେ ପବ୍ଲିକଙ୍କ ପାଇଁ ଆଜି ଷ୍ଟାର ହେଇଛ, ସେ ଜାଗାରେ ବସିଛ, ସେଠି ତମକୁ ସେ ହିରୋ କରି ବସେଇଛନ୍ତି। ଭାଇ, ତମେ ଯଦି ପବ୍ଲିକଙ୍କ ପାଇଁ ଯଦି ସେଠି ବସିଛ, ଯଦି ତାକୁ ଏମିତି ବିହେଭ୍ କରିବ, ମାନେ ବେପାର ପର କଥା ଭାଇ। କାହିଁକିନା ତମେ ନିଜେ କହିଛ, ଗୋଟେ ଇଣ୍ଟରଭ୍ୟୁ ମୁଁ ଦେଖିଥିଲି, ତମେ ବର୍ଷକୁ ପ୍ରାୟ କୋଉଠି 4-5 କୋଟି ଟଙ୍କା ଭାଇ ଇନକମ୍ କରୁଛ। ଭାଇ, ଯୋଉଠି ତମର ଏତେ ଇନକମ୍, ତ ସେଠି ପବ୍ଲିକକୁ ଟିକେ ରେସପେକ୍ଟ ଦବ ଭାଇ। ଯାହାର ଇନକମ୍ ପଇସାରେ ତମେ ମାନେ ଚଳୁଛ, ତମେ ତାକୁ ଯଦି ଖରାପ ବିହେଭ୍ ଦେଖିବ, ମାନେ ଏଇଟା କୋଉ ଟାଇପ୍ର, ମାନେ ମୁଁ କହିବି ନା।
ଖାଇବା ଖାଇବା।
30 ଟଙ୍କା।
99370। ଏଇଟା କେତେ?
9937041055।
ଫାର୍ଷ୍ଟ ଟାଇମ୍ କହିବେନି।
ପେସେଣ୍ଟ ମରିଯାଇଥିବ ହସ୍ପିଟାଲରେ, ଆପଣ ନମ୍ବର କଲା ବେଳକୁ, କ୍ୟୁଆର କୋଡରେ କଲା ବେଳକୁ।
ଆଉ ଗୋଟେ ସବୁଠୁ ବଡ଼ କଥା ଏଇଟା ମୁଁ କହିବି, ଯେଉଁଟାକି ରୋଜି ମ୍ୟାଡ଼ାମକୁ, ମାନେ ତାଙ୍କର କ୍ଷୀର ପୋଡ଼ପିଠା ହେଉଛି ସବୁଠୁ ୱାର୍ଲଡ ଫେମସ୍ ତାଙ୍କ କହିବା ହିସାବରେ। ମୁଁ ତ ଭାଇ ଚାଖିଲି, କେମିତି ଲାଗିଲା କହୁଛି। ତାଙ୍କ କ୍ଷୀର ପୋଡ଼ପିଠା ସବୁଠୁ ମାନେ ଯାହାକୁ ନେଇକି ସେ ପରିଚୟ ପାଇଛନ୍ତି କି ତାକୁ ନେଇକି ସେ ଏତେ ବଡ଼ ହିଟ୍ ପାଇଛନ୍ତି, ଯାହାକୁ ନେଇକି ସେ ଆଜି ରୋଜିସ୍ କିଚେନର ଆଖ୍ୟା ପାଇଲେ କି ଏତେ ବଡ଼ ତାଙ୍କର କୁକିଂ ମାନେ ଇଣ୍ଡଷ୍ଟ୍ରି ତାଙ୍କର ବ୍ୟାପିଲା। ଠିକ୍ ଅଛି, କ୍ଷୀର ପୋଡ଼ପିଠାର ଦାମ ଆଟଲିଷ୍ଟ ମାନେ ଆପଣମାନେ କୁହନ୍ତୁ କେତେ ଟଙ୍କା ହେବ? ଗୋଟେ ଏଡ଼ିକି ବଡ଼ ପିସ୍ ପୋଡ଼ପିଠା, ତା ଦାମ କେତେ ହେବ? କହିବାକୁ ଗଲେ ତା ଦେହରେ ଖର୍ଚ୍ଚ, ଏତିକି ବଡ଼ ପିସ୍ର ଖର୍ଚ୍ଚ ହେବ ଟୋଟାଲ 2ରୁ 3 ଟଙ୍କା, 5 ଟଙ୍କା ଧରି ନିଅନ୍ତୁ ଆପଣମାନେ, 5 ଟଙ୍କାରେ ମୁଁ ତିଆରି ହେଇଯିବ ଏଇ ସାଇଜ୍ର ଗୋଟେ ପୋଡ଼ପିଠା, ଯେଉଁଟାକି ଆପଣ ପବ୍ଲିକଙ୍କ ପାଇଁ ଉଠିକି ଯାଇକି ସେଠି ସେ ଲେବୁଲରେ ପହଞ୍ଚିଲେ, ଆପଣଙ୍କ କ୍ଷୀର ପୋଡ଼ପିଠା ଏତେ ମାତ୍ରାରେ ହିଟ୍ ହେଲା। ଠିକ୍ ଅଛି, ସେଇ ଗୋଟେ ଆଇଟମକୁ ମୁଁ ଚାହୁଁଥିଲି ଯେ ଭାଇ କମ୍ ପ୍ରାଇସ୍ରେ ଦେଇଥାନ୍ତୁ ଲୋକଙ୍କୁ, କାହିଁକିନା ଯେହେତୁ ତୁମେ ତା ପାଇଁ ନେଇକି ଏତେ ନାଁ କରିଛ, ଅଡ଼ିଏନ୍ସକୁ ମାନଙ୍କୁ, ପବ୍ଲିକ ମାନଙ୍କୁ, ଆପଣଙ୍କ ଫ୍ୟାନ୍ସ ମାନଙ୍କୁ ସେଇଟା ଆଟଲିଷ୍ଟ 10 ଟଙ୍କାରେ ବି ଖୋଇପାରିବେ। ଏଇ ସାଇଜ୍ ପିସ୍ଟା ଭାଇ 10 ଟଙ୍କା ଖୋଇବେ, 15 ଟଙ୍କା ବି ଆପଣ ଭାଇ ଦିଅନ୍ତୁ, 10 ଟଙ୍କା ଆପଣ ପ୍ରଫିଟ୍ କରନ୍ତୁ, 5 ଟଙ୍କା ଆପଣଙ୍କର ମୂଳ ପଇସା ଯାଉ। ଭାଇ, 35 ଟଙ୍କା ଏଇ ସାଇଜ୍ ଗୋଟେ ଦହିବରା ଆଳୁଦମ ପ୍ଲେଟ୍ ପଇସାରେ ସେ ନେଉଛନ୍ତି ଗୋଟେ କ୍ଷୀର ପୋଡ଼ପିଠା ଏଇ ସାଇଜ୍, ଏତିକି ପତଳା। ମୁଁ ଖାଇଲି, ମାନେ ସେ ତ ଆମ ତାଠୁ ଭଲ ଭାଇ ନର୍ମାଲ ପୋଡ଼ପିଠା ଯେଉଁଟା ଆମ ଘରେ ମୋ ମମି କରୁଛନ୍ତି, ଏହା ଯାହା ବି ହେଉଛି, କ'ଣ ସେ କ୍ଷୀର ପୋଡ଼ପିଠା ଅଛି ଭାଇ, ନତ ନତ ପତ ପତ ହେଉଛି। ମାନେ ସେ ଯେଉଁ ଜାଣିଥିବେ ଆପଣମାନେ, ଯେଉଁ ଠୁଙ୍ଗା ତିଆରି ହୁଏ, ଯେଉଁ ଅଠା ଗୋଟେ ତା ଦେହରେ ଲାଗେ, ସେ ଯେଉଁ ପଚ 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 ହୁଏ, ଟୋଟାଲି ସେ କ୍ଷୀର ପୋଡ଼ଟା ସେମିତି ଲାଗୁଥାଏ ହାତକୁ। ଆଉ ଟୋଟାଲ ମୋ ହାତରେ ଧରିଛି, ସେ ଭାଇ ପଚ ପଚ ହାତ ଯାକ ସବୁ ଲାଗିକି ସବୁ ଲାଗିଯାଉଛି। ତ ଟେଷ୍ଟ ହଁ, ସେମିତି ସେଇ ଲେବୁଲର ବି ଟେଷ୍ଟ ହେଇଥାନ୍ତା, 35 ଟଙ୍କା ଦେଲି ଭାଇ, ମୋତେ ବାଧିନଥାନ୍ତା, କାହିଁକିନା ସେଇ ପଇସାରେ ମୁଁ ଗୋଟେ ଦହିବରା ଆଳୁଦମ ହାଫ୍ ପ୍ଲେଟ୍ ଗୋଟେ ଖାଇପାରିଥାନ୍ତି। 35 ଟଙ୍କା ନେଲ ତ ନେଲ, ଏଇ ସାଇଜ୍ ଗୋଟେ ପୋଡ଼ ପିଠା ଦେଲ, ସେ ଭାଇ ପେଟା ପାଟି ଜାଣୁଛି ନା ପେଟ ଜାଣୁଛି? ତାପରେ ଟେଷ୍ଟ ଏତେ ବି ଖାସ୍ ନୁହଁ ଯେଉଁ ଲେବୁଲର ମୁଁ ଶୁଣିଥିଲି। ଯଦି ବି ତମେ ତାକୁ ନେଇ ହାଇଲାଇଟ୍, ଭାଇ 10 ଟଙ୍କାରେ ଆଟଲିଷ୍ଟ ଦିଅ। ଭାଇ, ମୁଁ ଚାହୁଁଛି ଯେ ମ୍ୟାଡ଼ାମ୍, ଯଦି ଆପଣ ମୋ ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ପାଖରେ ଯଦି ମୋ ଏଇ ଭିଡ଼ିଓ ପହଞ୍ଚିଛି, ଆଉ ମୁଁ ଜାଣିଛି ସବୁ ପବ୍ଲିକ୍ ବି ମୋ ସାଙ୍ଗରେ ଏଇ ଜିନିଷଟା ସହମତି ଦେବେ। ଆପଣଙ୍କର ତ ହଜାରେ ଆଇଟମ୍ କରୁଛନ୍ତି, ଆପଣ ଯେଉଁଠି ବି ଷ୍ଟଲ୍ ପକାଉଛନ୍ତି, ପିଠା ପଣା ଯାହା ବି କରୁଛନ୍ତି, ସବୁ ଜିନିଷ ବହୁତ ଭେରାଇଟିର ଆପଣମାନେ ଦେଖିଛି, ଦହିବରାଠୁ ନେଇକି ବହୁତ ପ୍ରକାର ପିଠା ଅଛି, ସବୁ ଜିନିଷର ରେଟ୍ ଆପଣ ଟିକେ ହାଇ ରଖୁଛନ୍ତି, ଠିକ୍ ଅଛି, ରଖନ୍ତୁ। କ୍ଷୀର ପୋଡ଼ ପିଠାଟାକୁ ଆଟଲିଷ୍ଟ ଆପଣ ଟିକେ କମ୍ ପ୍ରାଇସ୍ ରଖନ୍ତୁ, କାହିଁକିନା ଲୋକ ସେଟା ଚାଖିକି ଜାଣନ୍ତି, ହଁ, ଆଙ୍କୁ ରୋଜି ମ୍ୟାଡ଼ାମଙ୍କର ଟେଷ୍ଟ ବହୁତ ବଢ଼ିଆ। ତାପରେ ସେ ତାକୁ ଚାଖୁ ଚାଖୁ ତ ଆପଣଙ୍କର ଏତେ ଭଲ ଲାଗିବ ତାଙ୍କ ପିଠା, ସବୁ ସେ ଖାଇକି ସଫା କରିଦେବେ, ଠିକ୍ ଅଛି, ଆଉ ଘରକୁ ବି ନେବେ। ତ ସେଥିପାଇଁ ଆଟଲିଷ୍ଟ କ୍ଷୀର ପୋଡ଼ ପିଠା ଟିକେ କମ୍ ପ୍ରାଇସ୍ କରି ଲୋକମାନଙ୍କୁ ଆଟଲିଷ୍ଟ ଦିଅ। ଆଉ ଗୋଟେ କଥା ବି ସେ ଭିଡ଼ିଓରେ ମୁଁ କହିଥିଲି, ଯେଉଁଟାକି ହେଲା ସେ ଇଣ୍ଟରଭ୍ୟୁରେ ବସି କହିଛନ୍ତି ଯେ ମୋ ହଜବ୍ୟାଣ୍ଡଠୁ ମୋ ଇନକମ୍ ବହୁତ ବେଶୀ। ତାକୁ ବି ନେଇକି ବହୁତ ଲୋକ ବହୁତ ସାରା କମେଣ୍ଟ ଦେଲେ, ଭାଇ ତମେ ଠିକ୍ କହିଛ, ଏମିତି ଗୋଟେ କେଉଁ ଲେଡ଼ିସ୍ ଲୋକ, ମାନେ ସ୍ତ୍ରୀ ଲୋକ ଏମିତି କହିବା କଥା ନୁହଁ ପବ୍ଲିକ୍ ଆଗରେ, ମାନେ ମିଡ଼ିଆ ଆଗରେ ଆଟଲିଷ୍ଟ କହିଦେଉଛନ୍ତି ଯେ ମାନେ ମୋ ସ୍ୱାମୀଙ୍କଠୁ ମୋର ଇନକମ୍ ବହୁତ ବେଶୀ, ମାନେ ଏଇଟା ଗର୍ବ ନୁହଁ ତ କ'ଣ? ତ ମୋର ସେ ଟୋଟାଲ୍ ସେ ଭିଡ଼ିଓ ଥିଲା ଯେ ମ୍ୟାଡ଼ାମ୍, ଆପଣ ଟିକେ ଗର୍ବ କମ୍ କରନ୍ତୁ, ଗର୍ବ ଇଗୋ। ଆପଣଙ୍କର ବହୁତ ଇନକମ୍ ହେଇଥାଇପାରେ, ଆପଣଙ୍କର 10 କୋଟି ଟଙ୍କା ମାସକୁ ଇନକମ୍ ହେଇଥାଇପାରେ, ମୁଁ ମାନୁଛି ଆପଣଙ୍କ ସ୍ୱାମୀଙ୍କର 10,000 ଟଙ୍କା ଇନକମ୍ ହେଇଥାଇପାରେ, କିନ୍ତୁ ସେଟା ପବ୍ଲିକ୍ ସାମ୍ନାରେ ରିଭ୍ୟୁ କରନ୍ତି ନାହିଁ ଭାଇ। ଏଇଟା ଇଜ୍ଜତର କଥା, ଆପଣଙ୍କ ସ୍ୱାମୀଙ୍କ ଇଜ୍ଜତର କଥା, ଆପଣଙ୍କ ଇଜ୍ଜତର କଥା। ତ ସେଥିପାଇଁ ଏଇଟା ମୋର ବହୁତ ସାରା ରିକ୍ୱେଷ୍ଟ ଯେ ଏମିତି କୁହାଯିବା କଥା ନୁହଁ କି ନଥିଲା। ତ ବୁଲେଇ ବାଲେ ମୋର ଗୋଟିଏ କଥା, ଆପଣ ଯେହେତୁ ପବ୍ଲିକ୍ ଫିଗର, ପବ୍ଲିକ୍ ଆପଣଙ୍କୁ ଭଲ ପାଇବା ଦେଇଛନ୍ତି ଆଉ ବହୁତ ଭଲ ପାଇବା ଦେଇକି ଆପଣ ସେଇ ଜାଗାରେ ପହଞ୍ଚିଛନ୍ତି, ତ ଆପଣଙ୍କର ଯେଉଁଠି ଯେଉଁଠି ଷ୍ଟଲ୍ ପଡ଼ୁଛି, ବର୍ଷରେ ତ ଆପଣଙ୍କର ମିନିମମ୍ 30-40 ଥର ଷ୍ଟଲ୍ ପଡ଼ୁଛି, କାହିଁକିନା ବାଲିଯାତ୍ରାଠୁ ନେଇକି ପୁରୀରେ ବି ଏବେ ଚାଲିଛି, କୋଣାର୍କରେ ଇକୋ ରିଟ୍ରିଟ୍ ଚାଲିଛି, ବହୁତ ଜାଗାରେ ଷ୍ଟଲ୍ ପଡ଼ୁଛି। ପ୍ଲିଜ୍ ପବ୍ଲିକ୍ ଲୋକମାନଙ୍କୁ ଟିକେ ଭଲ ବିହେଭ୍ ଦେଖାନ୍ତୁ, ତାପରେ ଯାଇକି ଆପଣ ଲୋକମାନଙ୍କଠୁ ବି ସେଇ ଟାଇପ୍ର ଭଲ ପାଇବା ପାଇବେ। ଆଉ ଯେଉଁ ଆପଣଙ୍କୁ ତ ବହୁତ ଭଲ ପାଉଛନ୍ତି ଭାଇ, ମୁଁ ବି ସିରିୟସଲି ଆପଣଙ୍କୁ ବହୁତ ଭଲ ପାଏ, କିନ୍ତୁ ଆପଣଙ୍କ ବିହେଭ୍ ମୁଁ ଜାଣିନଥିଲି ଏମିତି ଥିଲା, କାହିଁକିନା ମୁଁ ଆପଣଙ୍କର ମିଡ଼ିଆରୁ ଦେଖିକି ମୁଁ ଜାଣିଲି ଯେ ଆପଣ ବହୁତ ଭଲ ପର୍ସନାଲିଟି। ତ ତାପରେ ମୁଁ ଯାଇ ଦେଖିଲି ଯେତେବେଳେ ତୋଷାଳି ମେଳାରେ ଆପଣଙ୍କର ସେ ଷ୍ଟଲ୍ ପାଖରେ ପହଞ୍ଚିଲି, ଭାଇ ଆପଣଙ୍କ ବିହେଭ୍ ଦେଖି ମୁଁ ସେଠି ଖାଇଲି ହିଁ ନାହିଁ, ପଳେଇଗଲି। ମାନେ ଆପଣମାନେ ଜାଣିଥାନ୍ତେ ଯେ କେଉଁ ଟାଇପ୍ର ବିହେଭ୍ ଆପଣ ସେଠି ଦେଖୁଥିଲେ। ମୁଁ ମାନୁଛି ସେଠି ବହୁତ ଗହଳି ଥିଲା, ବହୁତ ଲୋକ ଆସୁଥିଲେ, ଟିକେଟ୍ କାଉଣ୍ଟର କରିଦେଇଥାନ୍ତେ, ଟୋକନ ସିଷ୍ଟମ୍ କରିଦେଇଥାନ୍ତେ ଭାଇ, ଗୋଟେ ସାଇଡ଼୍ରେ ଗୋଟେ ଲୋକ ଠିଆ ହେଇଥାନ୍ତା, କେତେ ଟଙ୍କାରେ ନେବେ, 50 ଟଙ୍କାରେ 100 ଟଙ୍କାରେ ନେବ, ଟୋକନ କାଟିଥାନ୍ତା, ଆପଣ ଭାଇ ଆରାମରେ ଦେଇଥାନ୍ତେ, ଟୋକନ ଦେଇଥାନ୍ତେ। ସିଷ୍ଟମ୍ ଠିକ୍ କାହିଁ ନଥିଲା? ଆପଣ ଚିଡ଼ଚିଡ଼ ହେବେ କାହିଁକି? ଆମେ ଆପଣଙ୍କ ପାଇଁ ନେଇକି ଏମିତି ଭିଡ଼ିଓ କରିବୁ କାହିଁକି? ଲୋକମାନେ ଆପଣଙ୍କୁ ଏମିତି ଗାଳି ଦେବେ, ଶୋଧିବେ କ'ଣ ପାଇଁ, ମାନେ କ'ଣ ପାଇଁ? ତ ସେଥିପାଇଁ ପ୍ରଥମେ ବିହେଭିଅର ଠିକ୍ କରନ୍ତୁ, ଯେହେତୁ ଆପଣ ଗୋଟେ ପବ୍ଲିକ୍ ଫିଗର। ତ ଛାଡ଼, ଦେଖାଯାଉ ମ୍ୟାଡ଼ାମଙ୍କର ନେକ୍ସଟ ଯେଉଁଠି ବି ଦେଖାହେବ, ସେ ମ୍ୟାଡ଼ାମଙ୍କର ବିହେଭ୍ ଠିକ୍ ହେଇଥିବ ନାହିଁ। ଯଦି ବିହେଭ୍ ଠିକ୍ ହେଇଥିବ, ମୁଁ ଜାଣି ଭାବୁଛି ଯେ ତାଙ୍କର ଟିକେ ଚେଞ୍ଜ ହେଇଥିବ। ତ ଚାଲ ଭିଡ଼ିଓ ଏଣ୍ଡ। ତ ଯଦି ଭିଡ଼ିଓ ଭଲ ଲାଗେ ତ ଜଲ୍ଦି ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏମିତି ଭତରେ ଭଲ ପାଇବା ଦିଅନ୍ତୁ ଯେ ମୁଁ ଚାହୁଁଛି ଭିଡ଼ିଓଟା ମାହି ଯାଇକି ରୋଜି ମ୍ୟାଡ଼ାମର ପହଞ୍ଚ, ଟିକେ ମ୍ୟାଡ଼ାମ ଇଗୋ ଟିକେ କମ୍ କରନ୍ତୁ। ତ ବାଏ ବାଏ, ଟାଟା, ଲଭ୍ you, ଦେଖା ନେକ୍ସଟ ଭିଡ଼ିଓରେ।